ସଭ୍ୟ ସମାଜରେ ବ୍ୟକ୍ତିର ନିତାନ୍ତ ଅପରିହାର୍ଯ୍ୟ ହେଉଛି ପୋଷାକ। ସିଲେଇ ଜାଣିଥିବା ମହିଳା ବା ବାଳିକାଟିଏ ନିଜେ ସ୍ୱାବଲମ୍ବୀ ହୋଇପାରିବ। ଯଦି ତାର ଅବସ୍ଥା ସ୍ୱଚ୍ଛଳ ଥାଏ, ତେବେ ଅନ୍ୟ ଉପରେ ନିର୍ଭର ନ କରି ନିଜର ଓ ପରିବାରର ସଦସ୍ୟଙ୍କ ପାଇଁ ପୋଷାକ ପ୍ରସ୍ତୁତ କରିପାରିବ ଏବଂ ପୁରୁଣା ପୋଷାକର ମରାମତି ମଧ୍ୟ କରିପାରିବ। ଏହି ଭାବନାକୁ ଦୃଷ୍ଟିରେ ରଖି ବ୍ରିଟିଶ ସମୟରୁ ପୁରୀ ସହରରେ ପ୍ରତିଷ୍ଠିତ ହୋଇଥିବା ସହରର ସର୍ବପୁରାତନ ମହିଳା ସଂଗଠନ ନାରୀ ସେବା ସଂଘ ପକ୍ଷରୁ ମହିଳା ଓ ବାଳିକାଙ୍କ ନିମନ୍ତେ ନାରୀ ସେବା ସଦନ ପରିସରରେ ସିଲେଇ ପ୍ରଶିକ୍ଷଣ ଆରମ୍ଭ କରାଯାଇଛି। ମାତ୍ର 100 ଟଙ୍କା ପ୍ରବେଶ ଦେୟ ଓ ମାସିକ 50 ଟଙ୍କା ନାମମାତ୍ର ଶୁଳ୍କ ଦାଖଲ କରି ସହରରେ ଯେକୌଣସି ବର୍ଗ ଓ ବୟସର ବାଳିକା ଓ ମହିଳା ଅଭିଜ୍ଞ ପ୍ରଶିକ୍ଷିକାଙ୍କଠାରୁ ପୋଷାକ କାଟିବା ଓ ସିଲାଇ କରିବା ଆଦି ଶିକ୍ଷା କରିପାରିବେ। ଏହି କାର୍ଯ୍ୟକ୍ରମର ସୁଯୋଗ ନେବା ନିମନ୍ତେ ସଂଘ ପକ୍ଷରୁ ସଭାନେତ୍ରୀ କୃଷ୍ଣପ୍ରିୟା ଆଚାର୍ଯ୍ୟ, ସମ୍ପାଦିକା ମଞ୍ଜୁଶ୍ରୀ ଦାସ ଏବଂ ପ୍ରଶିକ୍ଷଣ ବିଭାଗର କାର୍ଯ୍ୟକର୍ତ୍ରୀ ଉଲ୍ଲାସବାଳା ଦାସ ଓ ସଂଘମିତ୍ରା ଦାସ ନିବେଦନ କରିଛନ୍ତି।